ଧାତୁ ଓ ଅଧାତୁ ଭାଗ 1, ଧାତୁର ଭୌତିକ ଧର୍ମ। ମୌଳିକ ମାନଙ୍କୁ ଆମେ ତିନି ଭାଗରେ ବାଣ୍ଟି ପାରିବା ପିଲାମାନେ, ଧାତୁ, ଅଧାତୁ ଓ ଉପଧାତୁ। ଧାତୁ କିଏ କିଏ? ଲୁହା, ତମ୍ବା, ଆଲୁମିନିୟମ, ଟିଣ, ଏମାନେ ସବୁ ଧାତୁ। ଲୁହାରେ କ'ଣ ହୁଏ? ପନିକି, କଟୁରୀ, କୁରାଢ଼ୀ, ଲଙ୍ଗଳ ଏସବୁ ଲୁହାରେ ହୁଏ। ତମ୍ବାରେ ହୁଏ କ'ଣ? ଠାକୁରଙ୍କ ବାସନ, ବିଦ୍ୟୁତ ତାର। ଆଲୁମିନିୟମରେ ବାସନ, ବିଦ୍ୟୁତ ତାର ଇତ୍ୟାଦି ପ୍ରସ୍ତୁତ ହୁଏ। ଟିଣରେ କ'ଣ ହୁଏ? କିରୋସିନ ଡବା, ବିସ୍କୁଟ ଡବା ଇତ୍ୟାଦି ତିଆରି ହୁଏ। ଧାତୁର ଭୌତିକ ଧର୍ମ ଗୁଡ଼ିକ ଚାଲ ଦେଖିବା ପିଲାମାନେ। ଆମେ ଦେଖିଥିବା ବିଭିନ୍ନ ଜିନିଷକୁ ଆମେ ଯେତେବେଳେ ବାହାରେ ରଖୁ, ଲୁହା, ତମ୍ବା ଇତ୍ୟାଦି ଜିନିଷକୁ ଆମେ ଯେତେବେଳେ ବାହାରେ ରଖୁ, କିଛି ଦିନ ପରେ ତାହା କଳଙ୍କି ଲାଗିଯାଏ। କିନ୍ତୁ ଆମେ ଯେତେବେଳେ ତାକୁ ବ୍ରସରେ ବା ବାଲି କାଗଜରେ ଏମିତି ଘଷିବା, ତାକୁ କ'ଣ ଚିକ୍ ଚିକ୍ ଦିଶେ ଏମିତି। ତାହେଲେ ଔଜ୍ଜଲ୍ୟତା ଗୁଣ, ଏଇ ଗୁଣକୁ କୁହାଯାଏ ଧାତୁର ଔଜ୍ଜଲ୍ୟତା ଗୁଣ। କିନ୍ତୁ ଅଧାତୁ କାଠକୁ ଆମେ ଯଦି ଘଷିବା, ତା କ'ଣ ଚିକ୍ ଚିକ୍ ଦିଶିବ କି ପିଲାମାନେ? ଅଙ୍ଗାରକୁ ବି ଘଷିଲେ କ'ଣ ଚିକ୍ ଚିକ୍ ଦିଶିବ କି? ନାଇଁ। ତ ଧାତୁର ପ୍ରଥମ ଧର୍ମ ହେଲା ଔଜ୍ଜଲ୍ୟତା। ଏଟା ପ୍ଲାଷ୍ଟିକ ମଧ୍ୟ, ଏହା ବି ଚିକ୍ ଚିକ୍ ଦିଶେ ନାହିଁ। ଦ୍ୱିତୀୟ ଧର୍ମଟିକୁ ଚାଲ ଦେଖିବା ପିଲାମାନେ, ନମନୀୟତା। ଆମେ ଯେତେବେଳେ ତାକୁ ବାଡ଼ଉ, ବାଡ଼େଇଲେ କ'ଣ ହୁଏ? ତାହା ଏମିତି ଚେପ୍ଟା ହେଇଯାଏ, ବଡ଼ ଆକୃତି ହେଇଗଲା। ତ ଏହା ଧାତୁର ନମନୀୟତା ଗୁଣ, ନରମ ହେଇଯାଏ, ନରମ ଥାଏ ଧାତୁ, ଭାଙ୍ଗେ ନାହିଁ। କିନ୍ତୁ ଅଧାତୁ କ'ଣ ହୁଏ ନା ଭାଙ୍ଗିଯାଏ। ଶବ୍ଦ ମଧ୍ୟ, ଧାତୁର ଶବ୍ଦ ଅଲଗା ଦେଖିବ, ଟାଇଁ ଟାଇଁ ଶବ୍ଦ ହେଉଥିବ କଂସା ଗିନା, ଥାଳି ଇତ୍ୟାଦି ବାଡ଼େଇଲେ। କିନ୍ତୁ କାଠ ବାଡ଼େଇଲେ କ'ଣ ସେଇଭଳି ଶବ୍ଦ ଆସେ କି? ତ ଧାତୁର ଆଉ କିଛି ଭୌତିକ ଧର୍ମ ଚାଲ ଦେଖିବା ପିଲାମାନେ। ଧାତୁକୁ ଏମିତି ନରମ କରି ଆମର ଗରମ କରିକିରି କ'ଣ କରାଯାଏ ନା ତାକୁ ଟାଣିକିରି ଲମ୍ବା କରାଯାଏ। ଆମେ ତାରରେ ଦେଖିଥିବା ତାର, ବିଦ୍ୟୁତ ତାର, ବିଦ୍ୟୁତ ତାରର ଭିତରେ କ'ଣ ହେଉଥିବ? ଆଲୁମିନିୟମ, କପର ଏସବୁର ତାର ବ୍ୟବହାର ହେଇଥାଏ। ତ ସେଇ ଗୁଣକୁ ତାର ତନ୍ୟତା ଗୁଣ କୁହାଯାଏ ଧାତୁର। ତାକୁ ଟାଣିକି ଆମେ ଲମ୍ବା କରିପାରିବା। ଆଚ୍ଛା, ଧାତୁର ଆହୁରି ଅନେକ ଧର୍ମ ଅଛି ଯେଉଁଟାକି ଭୌତିକ ଧର୍ମ। ଦେଖ ପିଲାମାନେ, ତମେ ଲୁହା ଖଡ଼ିକା ଇତ୍ୟାଦି ଆମେ ଯେତେବେଳେ କରିଥିବୁ, ମା ଯେତେବେଳେ ଭାଜୁଥିବେ ବା କିଛି ରୋଷେଇ କରୁଥିବେ, ତାର ଅନ୍ୟ ପାର୍ଶ୍ୱଟି କ'ଣ ହୁଏ ନା ଗରମ ହେଇଯାଏ। ଦେଖ, ଏଇଟା ଗୋଟେ କାଠ। କାଠକୁ ଆମେ ଯେତେବେଳେ ଜଳେଇବା, ଅନ୍ୟ ପାର୍ଶ୍ୱଟି ଗରମ ହେଉଛି କି ନାଇଁ? ଏହା ଅଧାତୁ, ଯେଉଁଥିପାଇଁ ଏହା ଗରମ ହୁଏ ନାହିଁ ଅନ୍ୟ ପାର୍ଶ୍ୱଟି। କିନ୍ତୁ ଆମେ ଧାତୁକୁ ଯଦି ଏମିତି ଗରମ କରିବା, ଦେଖିବା ଅନ୍ୟ ପାର୍ଶ୍ୱଟିକି ଆମେ ଧରିପାରିବା ନାହିଁ। ଦେଖ, ଏଇ ପାର୍ଶ୍ୱଟି ଜଳୁଛି ସିନା, ଅନ୍ୟ ପାର୍ଶ୍ୱଟିକୁ ଆମେ ସହଜରେ ଧରିପାରୁଛୁ। କିନ୍ତୁ କୌଣସି ଧାତୁକୁ ଯଦି ଆମେ ଛୁଇଁବା କ'ଣ ହୁଏ? କିଛି ସମୟ ଭିତରେ ଆମର ହାତ ଗରମ ହେଇଯିବ, ଆଉ ଆମେ ତାକୁ ଧରିପାରିବା ନାହିଁ। ତ ଏହା ତାପର ସୁପରିବାହୀ ଆଉ ବିଦ୍ୟୁତର ମଧ୍ୟ ସୁପରିବାହୀ। କିଛି ଅଛି ପିଲାମାନେ, ଗ୍ରାଫାଇଟ୍ ପରି କିଛି ଅଧାତୁ ଯେଉଁମାନେ ବିଦ୍ୟୁତର ସୁପରିବାହୀ, କିନ୍ତୁ ସେମାନେ ଅଧାତୁ। ଅଧାତୁର ଭୌତିକ ଧର୍ମ ଗୁଡ଼ିକ କ'ଣ କ'ଣ ପିଲାମାନେ, ଚାଲ ସେ ବିଷୟରେ ଦେଖିବା। ଅଧାତୁ ଗୁଡ଼ିକ କିଏ କିଏ ନା କାର୍ବନ କାଠ, ଅଙ୍ଗାର, କୋଇଲାର ମୁଖ୍ୟ ଉପାଦାନ ଅଟେ। ସେମିତି ସଲଫର ବାଣ ଓ ଔଷଧର ଉପାଦାନ ଅଟେ। ଫସ୍ଫରସ୍ ଦିଆସିଲି କାଠିର ବାରୁଦ, ଫସ୍ଫେଟ୍ ସାର ଉତ୍ପାଦନରେ ବ୍ୟବହାର କରାଯାଏ। ଆୟୋଡିନ୍, ଆୟୋଡିନ୍ ଯୁକ୍ତ ଲୁଣ, କ୍ଷତ ସ୍ଥାନରେ ବ୍ୟବହୃତ ଟିଞ୍ଚରରେ ଆୟୋଡିନ୍ ବ୍ୟବହାର କରାଯାଏ। ଆଚ୍ଛା ପିଲାମାନେ, କାର୍ବନ କୋଇଲାର ମୁଖ୍ୟ ଉପାଦାନ କାର୍ବନ ହୋଇଥିବାରୁ କୋଇଲାକୁ କାର୍ବନ ନମୁନା ରୂପେ ନିଆଯାଇପାରେ। କୋଇଲା ନ ମିଳିଲେ କାଠ ଅଙ୍ଗାରକୁ ନମୁନା ରୂପେ ନିଆଯାଇପାରେ। ସଲଫର ଏହା ସାଧାରଣତଃ ହଳଦିଆ ଚୂର୍ଣ୍ଣ ରୂପେ ଉପଲବ୍ଧ ହୋଇଥାଏ। ଏହାକୁ କାଚ କିମ୍ବା ପ୍ଲାଷ୍ଟିକ ବୋତଲରେ ରଖାଯାଏ। ଫସ୍ଫରସ୍, ଏହା ଏକ ନରମ ପଦାର୍ଥ ହୋଇଥିବାରୁ ଛୁରୀରେ କାଟି ଛୋଟ ଛୋଟ ଖଣ୍ଡରେ କରାଯାଏ ଓ ଚଉଡ଼ା ମୁହଁ ଥିବା କାଚ ବୋତଲରେ ଏହାକୁ ପରିଷ୍କାର ଭାବରେ ରଖାଯାଏ। ସେମିତି ଆୟୋଡିନ୍ ବାଇଗଣୀ ରଙ୍ଗର ଛୋଟ ଛୋଟ ଖଣ୍ଡ ରୂପେ ମିଳେ। କାଠ ବୋତଲରେ ଏହା ରଖାଯାଏ। ସେମିତି ପିଲାମାନେ, ଧାତୁ ଗୁଡ଼ିକର ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଦେଖିବା ପିଲାମାନେ। ଅଧାତୁ ଗୁଡ଼ିକ ଚକଚକ ଦେଖାଯାଏ ନାହିଁ, କିନ୍ତୁ ଗ୍ରାଫାଇଟ୍ ଚିକ୍ ଚିକ୍ ଦିଶେ। ଆୟୋଡିନ୍ ମଧ୍ୟ ସେଇଭଳି ଦିଶେ। ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି। ଏଗୁଡ଼ିକ ଭଙ୍ଗୁର, ଟିକେକୁ ଭାଙ୍ଗିଯିବେ। ଅଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର କୁପରିବାହୀ, କିନ୍ତୁ ଗ୍ରାଫାଇଟ୍ ଏହାର ବ୍ୟତିକ୍ରମ ଅଟେ ପିଲାମାନେ। ଅଧାତୁ ଗୁଡ଼ିକ ତନ୍ୟ ନୁହନ୍ତି, ଅର୍ଥାତ୍ ଆକୁ ଆମେ ଲମ୍ବା କରିପାରିବା ନାହିଁ। ଅଧାତୁ ଗୁଡ଼ିକର ଧ୍ୱନି ସୃଷ୍ଟି ହୁଏ ନାହିଁ। ଯେନ୍ ଟାଇଁ ଟାଇଁ ଶବ୍ଦ ହୁଏ, ସେଇ ପ୍ରକାର ଅଧାତୁରେ ସେ ପ୍ରକାର ଶବ୍ଦ ନଥାଏ। ଅଧାତୁ ଗୁଡ଼ିକ ନରମ, କିନ୍ତୁ ବ୍ୟତିକ୍ରମ ହେଉଛି ହୀରା। ସାଧାରଣତଃ ତାପମାତ୍ରାରେ କଠିନ କିମ୍ବା ଗ୍ୟାସୀୟ ଅବସ୍ଥାରେ ଥାଏ। ବ୍ରୋମିନ୍ ଏହାର ବ୍ୟତିକ୍ରମ।
ବ୍ରୋମିନ୍ ତରଳ ଅବସ୍ଥାରେ ମିଳିଥାଏ।
ଏଗୁଡ଼ିକର ଗଳନାଙ୍କ ଓ ସ୍ଫୁଟନାଙ୍କ କମ୍। ବ୍ୟତିକ୍ରମ ହେଉଛି